ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପଟି ଜାଳିବା ପାଇଁ ବୋଲି ଆସିଥିଲି। ତ ଦୀପଟି ଜାଳି ମୁଁ ପହଞ୍ଚି ଯାଇଥିଲି ଯାତ୍ରା ଜଗତରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ଆମର ରଥଯାତ୍ରା ହେଉଛି ଗୋଟେ ଇମୋସନ୍। ଖାଲି ଓଡ଼ିଶାର ନୁହଁ, ପୁରା ୱାର୍ଲଡ ଲେଭେଲରେ ରଥଯାତ୍ରା ବନାନ୍ତି, ଦେଶ ବିଦେଶରେ ବି ବନାନ୍ତି। ଆଉ ଗୋଟେ ଫ୍ୟାମିଲିର ଟୁଗେଦରନେସ୍ ଆଉ ସାଙ୍ଗସାଥିମାନଙ୍କର ମେଳରେ ଯାତ୍ରା ଯିବା ପାଇଁ ବହୁତ ମଜା ଲାଗେ। ତ ମୁଁ ବାହାରି ପଡ଼ିଥିଲି ମୋ ଫ୍ୟାମିଲି ସାଙ୍ଗରେ ଝୁଲା ଖେଳିବା ପାଇଁ, ଯାତ୍ରା ଦେଖିବା ପାଇଁ ଆଉ ବହୁତ ଭେରାଇଟି ଭେରାଇଟି ଖାନା ଖାଇବା ପାଇଁ। ତ ଫୁଲ୍ ଆଣ୍ଡ ମସ୍ତି କରିକି ମୁଁ ଘରକୁ ଫେରିଥିଲି। ତ ଆପଣମାନେ ଦେଖିପାରୁଥିବେ ଯେ ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲି ନା ଆମ ପାରଳାଖେମୁଣ୍ଡି ଯାତ୍ରାରେ। ଆଉ ମୋତେ ବହୁତ ମୋର ଫେଭରେଟ୍ ହେଉଛି ରଥଯାତ୍ରା। ବୁଲିକି ଚଣା ଖାଇବାର ମଜା। ଯାତ୍ରା ଆସିଥିବ, ଚଣା ନ ନେଇକି କେମିତି ବା ପଳେଇବୁ? ତ ସବୁ ନେଇକି ମୁଁ ପଳେଇ ଯାଇଥିଲି ଘରକୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବିଲକୁଲ ବି। ତ ପାରଳାଖେମୁଣ୍ଡିରେ ଲାଷ୍ଟ ଟାଇମ୍ ଯାତ୍ରା ସବୁ ଦେଖି ସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ଆମ ପାରଳାଖେମୁଣ୍ଡିର ରାଜ ପ୍ୟାଲେସ୍ ଦେଖିବା ପାଇଁ। ବାଏ।